ପାକିସ୍ତାନକୁ ଭାରତର ଚେତାବନୀ। ସୀମାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବାରୁ କଡ଼ା ସନ୍ଦେଶ ଦେଇଛି ଭାରତ। ପାକିସ୍ତାନ ଉଚ୍ଚ ଅଧିକାରୀଙ୍କ ସହ ହଟଲାଇନରେ କଥା ହେଲେ ଭାରତର ପ୍ରମୁଖ ସୈନ୍ୟ ଅଧିକାରୀ। ତୁରନ୍ତ ଏହାକୁ ବନ୍ଦ କରିବାକୁ କହିବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ବିନା କାରଣରେ ପାକିସ୍ତାନ ପଟୁ ଗୁଳି ଫୁଟାଯାଉଥିବା ବେଳେ ସୀମାରେ ଏହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ବହୁତ ହୋଇଗଲା। ଏଲ୍ଓସି ଓ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ବିନା କାରଣରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକ୍ ସେନା। ତ ଏଲ୍ଓସି ଓ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ବିନା କାରଣରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଚାଲିଛି ପାକ୍ ସେନା। ଯେବେଠୁ ପହଲଗାମ ଆକ୍ରମଣ ଘଟଣା ଘଟିଲାଣି, ମୁହଁତୋଡ଼ ଜବାବ ସହ କଡ଼ା ଚେତାବନୀ ଏହାର ଦେଉଛି ଭାରତୀୟ ସେନା। ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ଆଲୋଚନା ବେଳେ ଭାରତ ଚେତାବନୀ ଦେଇଛି, ଏମିତି ନ କରିବାକୁ କହିଛି। ବହୁତ ହୋଇଗଲା, ଆମକୁ ଏମିତି ଆଗକୁ ଏମିତି ନ ହେବା ଦରକାର ବୋଲି କହିଛି ଭାରତୀୟ ସେନା। କଡ଼ା ଚେତାବନୀ ବର୍ତ୍ତମାନ ଦେଇଛି। ପହଲଗାମ ଆକ୍ରମଣ ପରେ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ପ୍ରଥମେ ରିଟାଲିଏଟ୍ କରିଥିଲା ପାକିସ୍ତାନୀ ସେନା। ଭାରତ ପାକିସ୍ତାନ ମଧ୍ୟରେ 3323 କିଲୋମିଟର ଲମ୍ବା ସୀମା ରହିଛି ଏବଂ ଗୁଜରାଟରୁ ଜମ୍ମୁର ଅଖନୁର ପର୍ଯ୍ୟନ୍ତ 2400 କିଲୋମିଟର ଅନ୍ତର୍ଜାତୀୟ ସୀମା ରହିଛି। ଜମ୍ମୁରୁ ଲେହ ପର୍ଯ୍ୟନ୍ତ 740 କିଲୋମିଟର ଲମ୍ବ ଏଲ୍ଓସି ସୀମା ରହିଛି। ସୀମାରେ ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନକୁ ବରଦାସ୍ତ କରିବନି ଭାରତ, ଏକଥା କୁହାଯାଇଛି ଏବଂ ସେନା ଚେତେଇ ଦେଇଛି ପାକିସ୍ତାନୀ ସେନାକୁ ଯେ ବହୁତ ହୋଇଗଲା, ଆଗକୁ ଏମିତି ନ ହେବା ଦରକାର।